କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ମଙ୍ଗଳବାର ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡା ପାଖରେ ହେବ ଲ୍ୟାଣ୍ଡଫଲ୍। ଗ୍ରାଉଣ୍ଡ ଜିରୋରେ ଅର୍ଗସ। ସ୍ଥଳଭାଗ ଛୁଇଁଲା ବେଳକୁ 90ରୁ 110 କିଲୋମିଟର ମଧ୍ୟରେ ରହିବ ପବନର ବେଗ। ବାତ୍ୟା ମୋନ୍ଥାର ସ୍ଥିତି, ଗତିପଥ ଓ ପ୍ରଭାବ ନେଇ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶାରେ ପଡ଼ିବ ସର୍ବାଧିକ ପ୍ରଭାବ। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ଇଫେକ୍ଟ। ପାଣିପାଗ ବିଭାଗର ସୂଚନା। 3 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଜପତିରେ 148ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ। ଚାଷୀଙ୍କ ଭିତରେ ବାତ୍ୟା ଛନକା। ଭୟରେ ଅଧା ପାଚିଲା ଫସଲ କଲେ ଅମଳ। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର। 10 ଜିଲ୍ଲାରେ 28 29 ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ମୋନ୍ଥା ପାଇଁ 43ଟି ଟ୍ରେନ୍କୁ କରାଯାଇଛି ବାତିଲ। 14ଟି ଟ୍ରେନ୍ ଚଳାଚଳ ସ୍ୱାଭାବିକ। ଆଜି ଓ ଆସନ୍ତାକାଲି ପାଇଁ 29ଟି ଟ୍ରେନ୍ ବାତିଲ। ଟ୍ରେନ୍ ବାତିଲ ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା। ଦେଶର 12 ରାଜ୍ୟରେ ହେବ ଭୋଟର ତାଲିକା ସଂଶୋଧନ। ଆଜି ରାତି 12ଟା ପରଠାରୁ ଫ୍ରିଜ୍ ହୋଇଯିବ ଭୋଟର ତାଲିକା। ଏସ୍ଆଇଆର୍ ମୁଖ୍ୟ ଉଦ୍ଦେଶ୍ୟ ଯୋଗ୍ୟକୁ ଯୋଡ଼ିବା, ଅଯୋଗ୍ୟଙ୍କୁ ହଟାଇବା। ବିହାରରେ ଏସ୍ଆଇଆର୍ ସଫଳ ଭାବରେ ହୋଇଛି କାର୍ଯ୍ୟକାରୀ। ଇଣ୍ଡିଆ ମାରିଟାଇମ୍ ୱିକ୍ 2025ରେ ମାରିଟାଇମ୍ ଭିଜନକୁ ସାମ୍ନାରେ ରଖିଲା ଓଡ଼ିଶା। 50,000 କୋଟି ଟଙ୍କାର ଏମଓୟୁ ସ୍ବାକ୍ଷର। 2047 ସୁଦ୍ଧା ଓଡ଼ିଶାର ବନ୍ଦର କାପାସିଟି 500 ବିଲିୟନ ଟନ୍କୁ ପାଇବ ବୃଦ୍ଧି। ଓଡ଼ିଶାର ମାରିଟାଇମ୍ ଭିଜନକୁ ଉପସ୍ଥାପିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶରେ ବୁଲା କୁକୁର ଆତଙ୍କ ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସତ୍ୟପାଠ ଦାଖଲ କରିନଥିବା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ ନଭେମ୍ବର 3ରେ ବ୍ୟକ୍ତିଗତ ଭାବେ ହେବେ ହାଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।